ୟୁକ୍ରେନରେ ଫସିଛନ୍ତି ବୁର୍ଲା ସହରର ଜାକିଉଜ ଜମାନ। ସମ୍ବଲପୁର ଜିଲ୍ଲା ବୁର୍ଲା ସହରର ଅଜିମ ଅଜୁଙ୍କ ପୁଅ ଜାକି ୟୁକ୍ରେନରେ ରହି ମେଡିକାଲ ପାଠ ପଢ଼ୁଥିବା ବେଳେ ଗତ ଡିସେମ୍ବରରେ ସେ ସେଠାକୁ ଯାଇଛନ୍ତି। ହେଲେ ସେଠାକାର ସ୍ଥିତି ଦେଖିଲା ପରେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଜାକି ସେଠାରେ ଖାର୍କିଭ ସହରରେ ରହୁଥିବା ବେଳେ ଭାରତ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ପରିବାର ଲୋକେ ମଧ୍ୟ ପୁଅର ସୁରକ୍ଷା ନେଇ ଚିନ୍ତିତ ଅଛନ୍ତି। ଜାକି ପୂର୍ବରୁ ବୁର୍ଲା ଡିଏଭିରେ ପାଠ ପଢ଼ୁଥିବା ବେଳେ ତାଙ୍କ ପରିବାର ଉଭୟ ବୁର୍ଲା ଓ ସମ୍ବଲପୁରରେ ରୁହନ୍ତି। ଆଜି ଭାୟା ଦୁବାଇ ଦେଇ ଭାରତ ଫେରିବାକୁ ଥିବାବେଳେ ବିମାନ ସେବା ଆଜିଠାରୁ ବନ୍ଦ ଥିବାରୁ ସେ ଆସିପାରି ନଥିବା ଜଣାପଡ଼ିଛି। ତେଣୁ ଏଥିପାଇଁ ସମ୍ବଲପୁରରେ ରହୁଥିବା ଛାତ୍ରଙ୍କ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏଥିସହ ସରକାର ୟୁକ୍ରେନରେ ଫସିଥିବା ଛାତ୍ରମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ମୁଁ ମହମ୍ମଦ ଅଜିମ ଅଜ୍ଜୁ। ମୋ ପୁଅର ନାଁ ମହମ୍ମଦ ଜକି, ଜକିଉଜ ଜମାନ। ସେ ଏଇ ବର୍ଷ ଯାଇଛି ମେଡ଼ିକାଲ ପଢ଼ିବା ପାଇଁ, ୟୁକ୍ରେନ୍ ଯାଇଥିଲା ଆଜ୍ଞା। ୟୁକ୍ରେନରେ ସେ କିଭ୍ରେ ଥିଲା, ଇଏ ଆପଣଙ୍କର ଖାର୍କିଭ ୟୁନିଭର୍ସିଟି ଅଫ୍ ବିଶ୍ୱର ଗୋଟେ ସୁନାମଧାରୀ ୟୁନିଭର୍ସିଟି, ସେଠି ପଢ଼ୁଥିଲେ। ଓଡ଼ିଶାର ପାଖାପାଖି 300 ପିଲା ଅଛନ୍ତି ସେଠି। ଆଉ ତାପରେ ହଠାତ୍ ଆଜି ତାର ଆସିବା ପାଇଁ ଟିକଟର ବ୍ୟବସ୍ଥା ହେଇଯାଇଥିଲା ଭାୟା ଦୁବାଇ ହେଇକରି, କିନ୍ତୁ ହଠାତ୍ ରାତିରେ ଜରୁରୀ ପରିସ୍ଥିତି ଲାଗୁ ହେବା ଯୋଗୁଁ ସେମାନେ ସମସ୍ତେ ଅଟକି ଯାଇଛନ୍ତି। ତ ଆମେ ଭାରତ ସରକାର, ରାଜ୍ୟ ସରକାର, ବିଶେଷ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣେଇବି କି ଆମ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଏଠାକୁ ଆଣି ପକାନ୍ତୁ।
ସେମାନେ ବର୍ତ୍ତମାନ କେନ୍ ଜାଗାରେ ଅଛନ୍ତି?
କିଭ୍ରେ ଅଛି।
କିଭ୍ରେ ଅଛନ୍ତି।
କିଭ୍ରେ ଆଜ୍ଞା, ରାଜଧାନୀ କିଭ୍ରେ।
ଆଜ୍ଞା, କଣ୍ଟାକ୍ଟ ହେଇଥିଲା ଲାଷ୍ଟ?
ହଁ, ଲାଷ୍ଟ ଆଜି ସକାଳେ ବି ମୁଁ କଥା ଲାଗିଛି। ସେ କହିଲେ ଆମେ ବିଲକୁଲ ନିଶ୍ଚିତ ଥିଲୁ, କିନ୍ତୁ ହଠାତ୍ ଗୋଟେ ସାଇରନ୍ ବାଜୁଛି ସବୁଆଡ଼େ, ଘମାଘୋଟ ଯୁଦ୍ଧ ଚାଲିଛି, ଆମେ ଟିକେ ପ୍ୟାନିକ୍ରେ ଅଛୁ। କିନ୍ତୁ ମୁଁ କହିଲି ବେଟା, ସାହସ କରିକି ରହିବ, ସାଙ୍ଗମାନଙ୍କ ସହିତ ରହିବ, କିଛି ଚିନ୍ତା କରିବା ନାହିଁ, କିଛି ନା କିଛି ବାଟ ବାହାରିଯିବ।
ସମ୍ବଲପୁର ସାର୍ କେତେ ଜଣ ଅଛନ୍ତି କହୁଥିଲେ ପୁଅ ଆପଣଙ୍କର?
ସମ୍ବଲପୁରରେ ବୁର୍ଲାର ଗୋଟେ ଜଣେ ଦୁଇ ଜଣ ଅଛନ୍ତି, ଡିଏଭି ସ୍କୁଲ ଯିଏ ପ୍ରିନ୍ସିପାଲ ତାଙ୍କ ଝିଅ ଗୋଟେ, ଆଉ ଗୋଟେ କରବାବୁ ବୋଲିକି ସାଲେଇପାରିବେ ସେ ଅଛନ୍ତି, ଆଉ ମୋ ପୁଅ ଆଜ୍ଞା ସମ୍ବଲପୁରରୁ। ବାକି ଓଡ଼ିଶାରୁ ପାଖାପାଖି 250-300 ଛୁଆ ଅଛନ୍ତି ଆଜ୍ଞା।
ଆଜ୍ଞା, ଇ ଆପଣ ଭାରତ ସରକାରଙ୍କୁ, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରିକୁ କ'ଣ ଆଜ୍ଞା ଆପଣ ଅନୁରୋଧ କରିବେ?
ଅନୁରୋଧ କରିବି କି ସମସ୍ତେ ପିଲା, ଆମର ପିଲା ହଉ କି ସମସ୍ତଙ୍କ ପିଲାମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଘରକୁ ଫେରେଇ ଦିଆଯାଉ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।